ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ବର୍ତ୍ତମାନ ଆଜି ଗୋଟେ ସ୍ପେଶାଲ୍ ଭୋଜିଟେ ହେଉଛି। ତ ସକାଳୁ ସକାଳୁ ନାସ୍ତା ପାଇଁ ଚାଉମିନର ବ୍ୟବସ୍ଥା ହେଇଛି। ତ ପିଲାମାନେ ଆମର ଯାଉଛନ୍ତି ମଟନ୍ ଆଣିବା ପାଇଁ, ଦେଖିପାରୁଥିବେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆରେ ତୁ ଯାହାହେଲେ ବି ଯୋଉ ବ୍ୟାଗଟା ନେଇଯା, ସୁବିଧା ହବ ମଟନ୍ ଆଣିବା ପାଇଁ। ତ ଜିରା ରାଇସ୍ ପାଇଁ ଦେଖିପାରୁଥିବେ, ସ୍ପେଶାଲ ରାଇସ୍ ଗୋଟେ ଆସିଛି, ବିରିୟାନୀ ରାଇସ୍। ଏଗୁଡ଼ା ଖାଇବେନି, ଏଗୁଡ଼ା ଅଲଗା ଚାଉଳ। ସେମାନେ ଜାଣିଛନ୍ତି କୋଉଟା ଖାଇବା ଦରକାର, କୋଉଟା ଖାଇବା। ତ ପିଲାମାନେ ଆମର ମାଡ଼ିଗଲେ।
ଚାଉଳ ଠିକ ଅଛି।
ହଁ, ଏଇଟା ଭଲ ଅଛି ଚାଉଳ। ମଟନ୍ ପାଇଁ ବାହାରିଗଲେ ପିଲାମାନେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଯାହାକି ଚାଉମିନ ତିଆରି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ମଙ୍ଗୁ ପରିଷ୍କାର ଭାବରେ ଚାଉମିନ କି ସୁନ୍ଦର ଭାବରେ ତିଆରି କରୁଛନ୍ତି। ତ ଅଳ୍ପ ସମୟ ପରେ ଚାଉମିନ ହେଇଯିବ।
ତ ବର୍ତ୍ତମାନ ଆମ ଚାଉମିନ ହେଇଯାଇଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା ଆଜି। ତ ଭୋଜି ପାଇଁ ଚୁଲିର ଗୋଟେ ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ। ଏଠି ହେବ ଜିରା ରାଇସ୍। ତ ବର୍ତ୍ତମାନ ଏଠି ଆମର ଅଜୁ ବାବୁ ଯାହାକି ଚୁଲିକି ଜଳଉଛନ୍ତି ବହୁତ ଦିନ ପରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ପରିଷ୍କାର ନାସ୍ତା ଟିକେ ଖାଇଦେବା। ମୁଣ୍ଡ ବିନ୍ଧୁଛି, ରାତିରେ ନିଦ ଭଲ ହେଇନି, ଆଖି ପାଖି ଫୁଲି ଯାଇଛି ପୁରା।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସାଧା ଚାଉମିନ ବାଢ଼ି ଦେଇ ଯାଉଛି। ତ ଚାଲନ୍ତୁ ଖାଇଦେବା ନାସ୍ତା ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ତ ସକାଳୁ ସକାଳୁ ଦେଖିପାରୁଥିବେ, ମଙ୍ଗୁ ବସିକି ପଖାଳ ପେଲି ଦେଉଛି ମାଛ ସାଙ୍ଗରେ। ଏପଟେ ଚାଉମିନ ଖିଆ ଚାଲିଛି। ତ ଚାଲନ୍ତୁ, ଆମର ବି ଚାଉମିନ ହେଇଯାଇଛି, ଖାଇଦେବା ବସିକି ଆରାମରେ।
ये देखो, हमारे टोंका भाई, हमारे यूट्यूबर चाउमीन खा रहे हैं, सादा चाउमीन।
ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ମଟନ୍ ପାଇଁ ଏଠି ଆରେଞ୍ଜମେଣ୍ଟ ଚାଲିଛି। ମଟନ୍ ବି ପଳେଇ ଆସିଛି, ପିଆଜ କଟାକଟି ଚାଲିଛି। ତ ସେପଟେ ଭାତ ବସିଛି ଜିରା ରାଇସ୍ ପାଇଁ। ଚାଲନ୍ତୁ ଟିକେ ସିଆଡ଼େ ବୁଲିକି ଆସିବା, ଦେଖିବା କେମିତି କ'ଣ ହେଉଛି ବ୍ୟବସ୍ଥା। ତ ବର୍ତ୍ତମାନ ଦେଖିପାରୁଥିବେ, ଜିରା ରାଇସ୍ ପାଇଁ ଭାତ ପାଗ ରେଡ଼ି ହେଇଯାଇଛି ଅଲରେଡ଼ି। ତ ଓହ୍ଲା ହେଉଛି, ତାକୁ ପୁଣି ଫ୍ରାଏ କରାହେବ କିଛି ସମୟ ପରେ। ତ ବର୍ତ୍ତମାନ ମଟନ୍ ପାଗ ହେବ। ତ ଦେଖିବା ଚାଲନ୍ତୁ ମଟନ୍ ପାଗ କେମିତି କ'ଣ ହେଉଛି। ସେପଟେ ମଟନ୍ ରୋଷେଇ ଚାଲିଛି ଆଉ।
हाय गाइस, आज मशरूम हो रहा है।
ଓଡ଼ିଆ ଲୋକ ଓଡ଼ିଆ କହିବା, ଏତେ ଲମ୍ବା କଥା। ଏଇ ହେଲା ମେନ୍ ଜିନିଷଟା, ପନିର। ପନିର ବୁଲେଟ୍ ଆସିବ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଆମର ମଟନକୁ ପରିଷ୍କାର ଭାବରେ ସଫାଇ ଟିକେ ଚାଲିଛି, ଚେକ୍ ଫେକ୍ କରାହେଉଛି, କାଳେ କ'ଣ କେମିତି କ'ଣ ଜିନିଷ ଅଲଗା ପଡ଼ିଥିବ। ତ ପ୍ରଥମେ ମଟନକୁ ପରିଷ୍କାର ଭାବରେ ସଫାସଫି କରୁଛନ୍ତି ମଙ୍ଗୁକୁ ଅଜୁବାବୁ।
ଆରେ ମୋଟା ଚର୍ବି ଟିକେ ଆଣିବୁ ନା।
ମୋଟା ଚର୍ବିଟା ଆଣିବା କଥା। ବର୍ତ୍ତମାନ ଦେଖିପାରୁଥିବେ, ମସଲା ପାଗ ସେଠି ଚାଲିଛି ପୁରା ଜବରଦସ୍ତ ଭାବରେ କଷା। ତ ମଟନ୍ ଦେଖିପାରୁଥିବେ, କେତେ ମଟନ୍ ଆଣିଛି, ମଟନ୍ ଅଛି, ତଥାପି ସାଧା ସଂଖ୍ୟା ବେଶୀ ଅଛି, ସେଇ ହିସାବରେ ମଟନ୍ ତଥାପି ଆସିଛି 7 କିଲୋ ଖଣ୍ଡ ପାଖାପାଖି। ମଙ୍ଗୁ ଆଉ ବନାଉଛନ୍ତି ସ୍ପେଶାଲ ଭାବରେ ମଟନ୍। ତ ମଟନ୍ ତ ବସିଛି ପରିଷ୍କାର ଭାବରେ, ସେ ହେଲା ବେଳକୁ ଘଣ୍ଟାଟେ ଲାଗିବ। ବାକି ଜିନିଷ ବି ଆରେଞ୍ଜମେଣ୍ଟ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗାଧେଇ ପଡ଼ିକି ଫ୍ରେଶ୍ ହେଇଯିବା, ତାପରେ ଆସିକି ଦେଖେଇବା ଆପଣମାନଙ୍କୁ ଆଉ କ'ଣ କ'ଣ ହେଉଛି, କେମିତି କ'ଣ ହେଉଛି।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ମଟନ୍ ଲଗଭଗ ହେଇଯିବା ଷ୍ଟେଜ୍ରେ ହେଇଗଲାଣି। ତ କେତେ ସୁନ୍ଦର ଲାଗୁଛି ମଟନ୍ ପୁରା ପରିଷ୍କାର ଭାବରେ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଦେଖିପାରୁଥିବେ, ପନିର ଅଲରେଡ଼ି ଛଣାଛଣି ହେଇକି ରେଡ଼ି ହେଇଗଲାଣି, ପନିର କୁର୍ମା ହେବ। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଆପଣମାନେ, ଯାହାକି ପରିଷ୍କାର ଭାବରେ ଛତୁ ଚିଲି ହେଇଯାଇଛି ଅଲରେଡ଼ି। ତ ଏହିପରି ଭାବରେ ସବୁ ଲଗଭଗ କମ୍ପ୍ଲିଟ୍ ହେଇଗଲାଣି ଆଇଟମ୍।
ଘାଣ୍ଟ ହେଇଗଲାଣି କି? ତ ଫାଇନାଲି ସାଙ୍ଗମାନେ, ଆମର ମଟନ୍ ହେଇଯାଇଛି, ବାକି ଚିଲି, ଛତୁ ଚିଲି ଚାଲିଛି ସେ ଭିତରେ, ଗ୍ୟାସରେ ରୋଷେଇ ଚାଲିଛି, ଆଉ ପନିର କୁର୍ମା ବି ହେଉଛି ସେ ଭିତରେ। ତ ଲଗଭଗ ରୋଷେଇ ଫୋଷେଇ ସରିଗଲାଣି, ଆଉ ଅଳ୍ପ ସମୟ ପରେ ଆମର ଖାଇବା ପାଇଁ ବ୍ୟବସ୍ଥା ହେଇଯିବ, ଆରେଞ୍ଜମେଣ୍ଟ। ଦେଖିବା କେମିତି କ'ଣ ହେଉଛି ଲାଷ୍ଟକୁ, ଖାଇଲା ବେଳକୁ ବାକି ଜିନିଷ ଦେଖେଇବା କେମିତି କ'ଣ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମର ମଟନ୍ ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଧନିଆ ପତ୍ର ପକା ହେଉଛି, ତ ହାଲକା ଟିକେ ଘିଅ ପଡ଼ିଯିବ, ପାଗ ହେଇଛି। ତ ଦେଖିପାରୁଥିବେ ପାଗ କେମିତି ହେଇଛି। ପିସ୍ ଗୋଟେ ଦେଖିଦେଲେ ଟିକେ ଦେଖିକି।
ତ ସାଲାଡ଼କୁ ଓକେ କରିଦେଲେଣି ଟପ ସାର୍।
କ'ଣ କରିବ, ଢାଳି ଦେଇଥିଲାଣି, ଆଉ କିଛି କହିବାକୁ ଆଉ ଅପସନ୍ ନାହିଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଯାହାକି ମଟନକୁ ବାଢ଼ି ଦିଆହେଉଛି ଦନାରେ। ତ ଅଳ୍ପ ସମୟ ଭିତରେ ସମସ୍ତଙ୍କ ପାଇଁ ମଟନ୍ ବଢ଼ା ସରିଯିବ। ତ କିଛି ସମୟ ପରେ ଯିବା ଆମେ ଖାଇଦେବା। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ମଟନ୍ ସଫିସିଏଣ୍ଟ ହେଇଛି ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋର ଖାଇବା ଧରିକି ଚାଲିଲି ଛାତ ଉପରକୁ। ତ ଚାଲନ୍ତୁ ବସିକି ଖାଇଦେବା, ରୁମ୍ରେ ବସିକି ଆରାମସେ।
ଆମର ବାଲ ତମଟା ଦେଖ, ମଟନ୍ ଟିକେ ଦେଖିବା।
ଆସିବ ଉପରକୁ।
ହଁ, ଚାଲ।
ଆସିବ, ଆସ।
ତ ବର୍ତ୍ତମାନ ଚାଲିଲୁ ଆମେ ଖାଇବା ପାଇଁ, ମିଲ୍ ଧରିକି ପଳେଇ ଆସିଛୁ। ହଁ।
ମଟନ, ପନିର, ଛତୁ।
କ'ଣ କ'ଣ ଆଇଟମ୍ ହେଇଛି ତ ଆପଣ କ'ଣ ଦେଖିପାରୁଥିବେ। ମଟନ୍ ହେଇଛି, ଛତୁ ହେଇଛି, ପନିର ହେଇଛି, ଦହି ସାଲାଡ଼। ତ ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଦେଖିପାରୁଥିବେ, ଏପଟେ ଅଜୁ ବାବୁ ଖାଉଛନ୍ତି, ସେପଟେ ରଘୁ ବାବୁ। ମୋର ଖାଇବା ଏଠି, ମୋର ସାଧା। ଆମର ଅଜୁ ବାବୁଙ୍କର ଦେଖିପାରୁଥିବେ ମଟନ୍ ଆସିଛି।
ଆଉ ସିଆଡ଼ୁ କୁଆଡ଼େ ଦେଖାବ, ଇଆଡ଼ୁ କୁଆଡ଼େ ଦେଖାବ।
ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଏନ୍ଜୟ କରିବା। ପୁରା ମସ୍ତ ହେଇଛି ଭୋଜି ଆଇଟମ୍ ସବୁ।
ଡାଲି ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ପଳେଇ ଆସିଛି, ଛତୁ ଚିଲି, ପନିର, ଦହି ସାଲାଡ଼। ତ ପିଲାଙ୍କର ଦେଖିପାରୁଥିବେ, ଆଇଁଷ ବାଲାଙ୍କର ମଟନ୍ ହେଇଛି, ପରିଷ୍କାର ଆଇଟମ୍। ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା ପରିଷ୍କାର ଭାବରେ।
ତ ବର୍ତ୍ତମାନ ଆମ ଖାଇବାର ମଜା ନେବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରି କହିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ଆଶା କରେ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍, ଜୟ ହିନ୍ଦ।